ଗଢିବା ଚାଷୀ ସରକାର, ପାଟି ସରକାର ନୁହେଁ। ଚାଷୀ ସରକାର ଗଠନ ପାଇଁ ନବନିର୍ମାଣର ଆହ୍ୱାନ। ପାଟି ସରକାର ନୁହେଁ, ଏଥର ଦରକାର ଚାଷୀ ସରକାର। ଦଳ ସରକାର ବହୁତ ଦେଖିଲୁ, ବହୁତ ଉପେକ୍ଷା, ଅତ୍ୟାଚାର, ଶୋଷଣ ସହିଲୁ। ଏଥର ଆମ ଭୋଟରେ ଚାଷୀ ବିରୋଧୀ ସରକାର କରିବୁ ନାହିଁ, ଚାଷୀ ସରକାର କରିବୁ। କ୍ଷମତାର ଚାବି ବିଜେଡି, ବିଜେପି, କଂଗ୍ରେସକୁ ଦେବୁ ନାହିଁ। କେବଳ ମନ ବଦଳାଇଲେ, ମତ ବଦଳାଇଲେ ବହୁତ ଚମତ୍କାର ଭୋଟରେ ହେବ। କ୍ଷମତାକୁ ଯିବାର ରାଜନୈତିକ ଲାଳସା କେବେ ନଥିଲା। ହେଲେ ଆମ ଲୋକପ୍ରିୟ ବିଜେଡି ସରକାର ଚାଷୀଙ୍କୁ ଚାରି ଚାରିଥର ଭୁବନେଶ୍ୱର ମଡ଼ାଇ ଦେଲେ ନାହିଁ। ନା ଧାନ କ୍ଷୀର ଉପରେ ବୋନସ୍, ନା ରିଲିଫ କୋଡ୍ ସଂଶୋଧନ, କେଉଁଥିରେ ସରକାରଙ୍କର ଆଗ୍ରହ ନାହିଁ। ଏଥର ଆମେ କ୍ଷମତା ଦଖଲ ସଂକଳ୍ପ କରିଛୁ। ଚାଷୀ ନିଜ ଭୋଟରେ ନିଜ ସରକାର କରିବ। ଆମର ନାରା ଭୋଟ ଆମର ସରକାର। ଆମର ଜଗତସିଂହପୁର ସଦର ମହକୁମାରେ ଚାଷୀ ସମାବେଶକୁ ସମ୍ବୋଧିତ କରି ଚାଷୀ ସଂଗଠନର ନେତାମାନେ ତାଙ୍କ ବକ୍ତବ୍ୟରେ କହିଥିଲେ, ସରକାର ଚଳାଉଥିବା ବିଦ୍ୱାନ ଆଇଏଏସ୍ ମାନେ ଚାଷୀକୁ ରୋଜଗାର ନ ଦେଇ କେବଳ ମିଛ ବିକାଶର ପ୍ରଚାରର ତୋଫାନ କରୁଛନ୍ତି। ରାଜ୍ୟ ବଜେଟରେ ଆକାର ବଢ଼ିଛି, କିନ୍ତୁ କାଳିଆ ପଇସା 10,000ରୁ 4,000 ହୋଇଛି। ଓମ୍ଫେଡ୍ କ୍ଷୀର ଉପରୁ ବୋନସ୍ ପ୍ରତ୍ୟାହାର ହେଉଛି। ନବୀନ ସରକାର କେତେ ଚାଷୀ ବିରୋଧୀ ଏଇଥିରୁ ପ୍ରମାଣିତ। ବିହାରରେ ଜଙ୍ଗଲ ରାଜ ଚାଲେ, ଏବେ ଓଡ଼ିଶାରେ ଅଣଓଡ଼ିଆ ଅଫିସରଙ୍କ ଜଙ୍ଗଲ ରାଜ ଚାଲିଛି। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ, କିନ୍ତୁ ଆମ ସରକାର ଚାଷୀ ଆୟ ବୃଦ୍ଧି କିମ୍ବା ତାଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦିଅନ୍ତି ନାହିଁ। ଏତେ ବଡ଼ ଚାଷୀ ବିରୋଧୀଙ୍କୁ ହଟାଇବା ପାଇଁ ଆମେ ସିଂହାସନ ଖାଲି କର ସମାବେଶ ଆୟୋଜନ କରାଯାଇଛି। ଏଭଳି ସରକାରକୁ ଚାଷୀମାନେ ଗୋଟିଏ ଦିନ ଆଉ ସରକାରରେ ଦେଖିବାକୁ ଚାହାନ୍ତି ନାହିଁ। ଏହି ସମାବେଶରେ ସଂଗଠନର ରାଜ୍ୟ ସଂଯୋଜକ ଅକ୍ଷୟ କୁମାର, ସଂଗଠନ ସଂଯୋଜକ ଶେଷଦେବ ନନ୍ଦ, ବରିଷ୍ଠ ନେତା ପ୍ରଦୀପ ପ୍ରଧାନ, ରାଜ୍ୟ ସହ ସଂଯୋଜକ ରଶ୍ମିରଞ୍ଜନ ସ୍ୱାଇଁ, ସଂଗ୍ରାମୀ ନେତା ବାସୁଦେବ, ପୂର୍ବତନ ସଂଯୋଜକ ଦୁର୍ଗାଚରଣ ସ୍ୱାଇଁ ଓ ଅଶୋକ ସ୍ୱାଇଁ ପ୍ରମୁଖ ଯୋଗଦେଇ ଏଥର ନିଶ୍ଚିତ ଚାଷୀ ସରକାର ପ୍ରତିଷ୍ଠା ହେବ ବୋଲି ମତବ୍ୟକ୍ତ କରିଥିଲେ।
ଚାଷୀ ପ୍ରତିନିଧି ନିଶ୍ଚିତ ଭାବରେ ସବୁ ଜାଗାରେ ଚାଷୀ ତାର ପ୍ରତିନିଧିକି ଦେବ ଏବଂ ଚାଷୀ ତାର ପ୍ରତିନିଧିକୁ ହିଁ ଭୋଟ ଦେଇ ବାଛିବ। 80 ଭାଗ ଚାଷୀ ତାର ପ୍ରତିନିଧିକୁ ବିଧାନସଭାକୁ ପଠାଇବ, ଲୋକସଭାକୁ ପଠାଇବ ଏବଂ ଆଗାମୀ ଦିନରେ ଚାଷୀ ସରକାର ଇଏ ଗୋଟେ ବିଚାର ଲଢ଼େଇ। ଏବଂ ଏଇ ଯେଉଁ ବିଚାର, ଯଦି 80 ଭାଗ ଚାଷୀକୁ ବିଜେଡ଼ି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ କରି ଚାରି ଭାଗ କରିଦେଉଛନ୍ତି, ତାହେଲେ ଗୋଟିଏ ପାର୍ଟି 23ରୁ 25 ଭାଗ ଚାଷୀର ଭୋଟ ନେଇ ଜିତୁଛି, ମଙ୍ଗ ଧରୁଛି, ସବୁ ପାର୍ଟିର ଏମ୍ଏଲ୍ଏ, ଏମ୍ପିର ଦରମା ଭତ୍ତା ବଢ଼େଇ ଦେଉଛି, କିନ୍ତୁ ଚାଷୀକି ଠେଲି ଦେଉଛି, ଚାଷୀର କିଛି ହେଉନାହିଁ। ସେଇଥିପାଇଁ ଚାଷୀମାନେ ସଂକଳ୍ପ ନେଉଛନ୍ତି ଯେ ଆମେ ନିଜେ ନିଜ ପାଇଁ ସରକାର ଗଢ଼ିବୁ, ନିଜେ ନିଜର ପ୍ରତିନିଧିକୁ ବିଧାନସଭା, ଲୋକସଭାକୁ ପଠାଇବୁ, ନିଜର ସରକାର ନିଜେ ଯାଇ ନିଜ କାନୁନ ତିଆରି କରିବୁ। ଆର ସଂକଳ୍ପ ସମାବେଶ, ପ୍ରସ୍ତୁତି ସମାବେଶ।
ବ୍ୟାନର ଆପଣଙ୍କର?
ନବନିର୍ମାଣ। ନବନିର୍ମାଣ ବ୍ୟାନର।
ସେ କ'ଣ ତାର ରାଜନୈତିକ ଦେଇପାରିବ?
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ, କାହିଁକି ଦେବନି? ଯଦି 100ରୁ 147ରୁ 74 ଚାଷୀ ପ୍ରତିନିଧି ବିଧାନସଭା ପଳେଇଲେ, ତାହେଲେ ତାର ନେତା ଶପଥ ନେବ, ସକାଳ 11ଟାରେ ଶପଥ ନେବ, ଠିକ୍ 4ଟା ବେଳକୁ 8ଟା ଅର୍ଡ଼ିନାନ୍ସ ଜାରି ହେଇଯିବ। ଚାହେ ବୁଢ଼ାବୁଢ଼ୀଙ୍କର ବାର୍ଦ୍ଧକ୍ୟ ଭତ୍ତା 3000 ହେଉ, ଧାନ କୁଇଣ୍ଟାଲ 3400 ହେଉ, କି ଚାଷୀ ସୁରକ୍ଷା ଭତ୍ତା 5000 ହେଉ, କି ଜମିକୁ ପାଣି ଭାଇ, ଯଦି ପଞ୍ଜାବରେ 5 ବର୍ଷ ଭିତରେ ପାଣି ଯାଇପାରିବ, ତେଲେଙ୍ଗାନାରେ 5 ବର୍ଷ ଭିତରେ ପାଣି ଯାଇପାରିବ ଜମିକି, ତାହେଲେ ଏଠି କାହିଁକି ଦୀର୍ଘ 76 ବର୍ଷ ଭିତରେ 30 ଭାଗ ପାଣି ମାତ୍ର ଗଲା ଜମିକି? କାହିଁକି 80 ଭାଗ ପାଣି ଜମିକି ଯାଇପାରିବ ନାହିଁ? କାହିଁକି କୋଲ୍ଡ ଷ୍ଟୋର୍ ଯେଉଁଠି ଆପଣଙ୍କର ତେଲେଙ୍ଗାନାରେ, ବେଙ୍ଗଲରେ 300, 350 କୋଲ୍ଡ ଷ୍ଟୋର୍, ଏଠି କାହିଁକି 13ଟା କୋଲ୍ଡ ଷ୍ଟୋର୍, 3ଟା କୋଲ୍ଡ ଷ୍ଟୋର୍ ଚାଲିଛି? ଏ କଥା ପ୍ରତି ବ୍ଲକରେ କୋଲ୍ଡ ଷ୍ଟୋର୍ ହେଇପାରିବ, ପ୍ରତି ଜମିକି ପାଣି ଯାଇପାରିବ 80 ଭାଗ ଜମିକି 5 ବର୍ଷ ଭିତରେ। ଏ କଥା ଚାଷୀ ସରକାର କରି ଦେଖେଇବ। ସେଥିପାଇଁ ଚାଷୀ 80 ଭାଗ ଭୋଟକୁ ଆଉ ବିଜେଡ଼ି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ନୁହେଁ, ଚାଷୀ 80 ଭାଗ ଭୋଟ ଏକଜୁଟ କରିବେ। ଯେମିତି ଏକଜୁଟ ହେଇ ଚାଷୀ ସଂଗଠନକୁ ନେଇ ବିଧାନସଭା ଆଗରେ ଠିଆ ହେବାକୁ ଯାଉଛନ୍ତି, ରାଜଧାନୀରେ ଠିଆ ହେବାକୁ ଯାଉଛନ୍ତି, ସେମିତି 4 ବର୍ଷ 364 ଦିନ ସେ ସଂଗଠନରେ ସହିବ ଏବଂ ଗୋଟିଏ ଦିନ ଯେଉଁଦିନ ଇଲେକ୍ସନ୍ ଆସିବ, ସେ ବିଜେଡ଼ି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ଚାରି ଭାଗ ହେଇଯିବ, ସେ କଥା ହେବ ନାହିଁ।
ମୋର କଥା ହେଉଛି, ଚାଷୀର ଭୋଟରେ ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ, ଭାରତ ଗୋଟେ କୃଷି ପ୍ରଧାନ ଦେଶ। ଆମର ଦୁର୍ଭାଗ୍ୟ, ସ୍ୱାଧୀନତାର ଲମ୍ବା ଶାସନ ସମ୍ପରେ ଚାଷୀ ଭୋଟରେ ଚାଷୀ ବିରୋଧୀ ସରକାର ହେଉଛନ୍ତି। ବିଶେଷ କରି ଆମ ଜିଲ୍ଲାରେ ଯେଉଁ ଆନାର୍କି ହେଇଛି, ଏଠି ଅଣଓଡ଼ିଆ ଜିଲ୍ଲାପାଳ ଅଛନ୍ତି, ଲୋକଙ୍କ କଥା ବୁଝୁନାହାନ୍ତି। ପ୍ରତି ମଣ୍ଡିରେ ମିଲର 3 କିଲି କାଟ କରୁଛି, ଧୂଳି କାଟ 50 କିଲୋ ନେଉଛି। ଏଆର୍ଏସ୍ଏସ୍ ଡିଭାଷ୍ଟେଡ଼ କୋଟି କୋଟି ଟଙ୍କା ଆମକୁ ହଡ଼ପ କରୁଛି। ଯେଉଁ କ୍ଷେତ୍ରରେ ଦେଖିବେ, ସବୁ କ୍ଷେତ୍ରରେ ବିଶୃଙ୍ଖଳା, ଅନୁଶାସନହୀନତା। ବାଲିଘାଟ ଦେଖନ୍ତୁ, ଆମର ବିଶେଷ ଦାବି ଏଠି ଗୋଟେ ଓମ୍ଫେଡ଼ ଥିଲା, ସେ ଓମ୍ଫେଡ଼ରେ ବୋନସ୍ ବନ୍ଦ ହେଇଗଲା, ଗୋଟେ ସୂତାକଳ ବନ୍ଦ ହେଇଛି।
ଜିଲ୍ଲାର ବିଭିନ୍ନ ସମସ୍ୟା, ମେଡ଼ିକାଲ କଲେଜ, ଏ ସମସ୍ତ ସମସ୍ୟା ରହିବ। ସବୁଠୁ ବଡ଼ ସମସ୍ୟା ହେଉଛି ଓଡ଼ିଶା ସରକାର ଛତିଶଗଡ଼ ଭଳିଆ ଧାନ ଉପରେ ବୋନସ୍ କାହିଁ ଦେଉନାହାନ୍ତି, ବାର୍ଦ୍ଧକ୍ୟ ଭତ୍ତା କାହିଁ ବଢ଼େଇଲେ ନାହିଁ, ଆଉ ଚାଷୀ ପେନ୍ସନ୍ କାହିଁ ଲାଗୁ କଲେନି? 2.5 ଲକ୍ଷ କୋଟି ବଜେଟ୍ରେ ଯଦି ଚାଷୀଙ୍କୁ ଗୋଟେ 5,000 ଟଙ୍କା ଦିଆହେଇଥାନ୍ତା, ପୃଥିବୀ ଛିଣ୍ଡି ପଡ଼ିଥାନ୍ତା। ଆପଣ ଦେଖିବେ ବାଙ୍ଗାଲୋରରେ 7,500 ପ୍ରତି ମାସରେ ଦିଆହେଉଛି, ଦିଲ୍ଲୀରେ ଚାଉଳ ଘରେ ଦିଆହେଉଛି, ଭତ୍ତା ଲୋକଙ୍କୁ ଦିଆହେଉଛି। ଆମ ସରକାର ପୁରା ଲୋକ ବିରୋଧୀ, ଜନବିରୋଧୀ। ଏ ଚାଷୀ ବିରୋଧୀ, ଜନବିରୋଧୀ ସରକାର ବିରୁଦ୍ଧରେ ଗୋଟେ ବିକଳ୍ପ ଚାଷୀ ସରକାର ହେବ, ଯେଉଁ ସରକାର ଚାଷୀର ସହାୟକ ମୂଲ୍ୟ ବଢ଼େଇବ, ଶୀତଳ ଭଣ୍ଡାର କରିବ, ଷଣ୍ଢ ମାଙ୍କଡ଼ ହଟେଇବ, ଚାଷୀର ସର୍ବନିମ୍ନ ସହାୟକ ମୂଲ୍ୟ ନୁହଁ, ଉଚିତ ମୂଲ୍ୟ ଦେବ। ଏମିତି ଗୋଟେ ଦାବିରେ ବିକଳ୍ପ ସଂକଳ୍ପ ସମାବେଶ ହେଉଛି। ଏଇଠୁ ନାରା ଦିଆହେଇଥିଲା ଚାଷୀ ସରକାର ଗଠନ ପାଇଁ। ପୁଣି ଥରେ ସଂକଳ୍ପ ନେଉଛୁ, ଆଗାମୀ ନିର୍ବାଚନରେ ଭୋଟ ହମାରା ରାଜ ହମାରା, ଚାଷୀ ଭୋଟରେ ଚାଷୀ ସରକାର ହେବ। ଜନବିରୋଧୀ ନବୀନ ସରକାରକୁ ଆମେ ପ୍ରତ୍ୟାଖ୍ୟାନ କରିବୁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।